ମୋତେ ଲାଗିଲା ଯେଉଁ ନୂଆ ଗୋଟେ ଚେଷ୍ଟା, ଗୋଟେ ଡିଫରେଣ୍ଟ ଷ୍ଟୋରିଜ୍ ୟୁଥ୍ ମାନଙ୍କୁ ନେଇକି। ମେଜରଲି ୟୁଥ୍ ଆକ୍ଟର୍ସ ଥିଲେ, ଏଷ୍ଟାବ୍ଲିଶ ଆକ୍ଟର୍ସକୁ ନେଇନାହାନ୍ତି। ଗୋଟେ ଚାନ୍ସ ମିଳିଛି ବହୁତ ଗୁଡ଼େ ନ୍ୟୁ କମର୍ସ ମାନଙ୍କୁ, ଯେଉଁମାନେ ପରିଶ୍ରମ କରୁଛନ୍ତି। ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ବିଲ୍ଡଅପ୍ କରିଛନ୍ତି। ଏଣ୍ଡକୁ ଯେଉଁ ସରପ୍ରାଇଜଟା ଦେଇଛନ୍ତି ଯେ ଏଇଟା ଯାହାକୁ ହିରୋ ଭାବୁଥିଲେ ସେଇମାନେ ହିଁ ଫାଇନାଲି ଭିଲେନ୍। ରିଏଲିଷ୍ଟିକ୍ ଥିଲା, ନୂଆ ଷ୍ଟୋରି, ବହୁତ ବଢ଼ିଆ ସ୍କ୍ରିନ୍ ପ୍ଲେ ଆଉ ବହୁତ ବଢ଼ିଆ ଲାଗିଲା। ଇନଫ୍ୟାକ୍ଟ ବହୁତ ଏଇଟା ଗୋଟେ ନୂଆ କନସେପ୍ଟ, ଡିଫରେଣ୍ଟ ମୁଭି। ତ ଏଇଟାକୁ ଚେଷ୍ଟା କରନ୍ତୁ ଟିକେ ସମୟ ଦେଇକି ସମସ୍ତେ ଆସି ଓଡ଼ିଆ ଫିଲ୍ମକୁ ମାନେ ସୁଯୋଗ ବି ଦିଅନ୍ତୁ, ପ୍ରୋମୋ ବି କରନ୍ତୁ। ଆଉ ଏଇଟା ଗୋଟେ ନୂଆ କନସେପ୍ଟ ଷ୍ଟୋରି। ମୁଁ ଡିକ୍ଲେୟାର କରିପାରିବିନି, କହିଦେଲେ ତାର କିଛି ସସ୍ପେନ୍ସଟା ହଟିଯିବ। ଏଣ୍ଟାୟାରଲି ଲାଷ୍ଟ 5 ମିନିଟ୍ରେ ଆପଣ ଜାଣିବେ ଯେ ଷ୍ଟୋରି କ'ଣ ପାଇଁ ବିଲ୍ଡଅପ୍ ହେଉଥିଲା। ଭେରି ୱେଲ୍ ଡନ୍। ଡିରେକ୍ଟରକୁ ବି ଆମେଜିଂ, ଆମେଜିଂ। ମୋତେ ଲାଗୁଛି ସମସ୍ତେ ଗୋଟେ ବଢ଼ିଆ ଏକ୍ସପେରିମେଣ୍ଟ କରିଛନ୍ତି ଆଉ ୱାର୍କିଂ। ମୋର ବ୍ୟକ୍ତିଗତ ଇଚ୍ଛା ଯେ ଏମିତି ଏକ୍ସପେରିମେଣ୍ଟାଲ ମୁଭିଜ୍ କରନ୍ତୁ, ଚେଷ୍ଟା କରନ୍ତୁ। ଏଇଟା ହିଁ ପ୍ରକୃତରେ ଗୋଟେ ଆର୍ଟିଷ୍ଟର କାମ। 70 mm ସ୍କ୍ରିନ୍ରେ କେମିତି ଆସିବା, ସେ ସ୍କ୍ରିନ୍ରେ କେମିତି ପହଞ୍ଚିବା, ସେଠି ପରଫର୍ମ କରିବା। ଗୋଟେ different story, whole new story, ବହୁତ ବଡ଼ ଚ୍ୟାଲେଞ୍ଜ ଏଇଟା। ତ ଯଦି ଏବେଠୁ ଏଇ ଏଜ୍ରେ ଯେଉଁମାନେ ସମସ୍ତେ ବହୁତ କମ୍ ବୟସର ପିଲାମାନେ ଥିଲେ, ଏଇଭଳି ଏବେଠୁ ଯଦି ସେ ଚ୍ୟାଲେଞ୍ଜ ନେଇଗଲେ, ୱିଥ୍ ଡ୍ୟୁ ଏକ୍ସପିରିଏନ୍ସ ବଢ଼ିଆ ମୁଭିଜ୍ କରିବେ। ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ଲାଗୁଛି ଭଲ ଭଲ କରିବା। ବହୁତ ଭଲ ଡିରେକ୍ସନ୍, ବହୁତ ଭଲ ଏଫର୍ଟ ରହୁଛି।
କୁତୁ କୁତୁ କୁତୁରେ।